ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2025 ପାଇଁ କିଛି ସର୍ଟ ଟ୍ରିକ୍ ଆଲୋଚନା କରିବା। ପୂର୍ବବର୍ଷ ଭିଡ଼ିଓ ଗୁଡ଼ିକ ଆମ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ସେଥିରେ ମଧ୍ୟ ବହୁତ ସାରା ଭ୍ୟୁଜ୍ ଆସିଥିଲା, ପ୍ରାୟ ସବୁଥିରେ 500 ପ୍ଲସ୍ ଆସିଥିଲା। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ତୁମେ ଚାହିଁଲେ ଜଏନ୍ ହେଇପାରିବ, ସେଠି ତୁମକୁ ଏଇ PDFଟି ମିଳିଯିବ। ଓକେ, ସୋ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ସବୁକିଛି କନସେପ୍ଟ ତୁମେ ଶିଖିପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ 2025 ପାଇଁ ଆଜିଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, କାରଣ 4-5 ମାସ ପରେ ତୁମ ଏକ୍ଜାମ୍ ହେଇପାରେ, ବହୁତ ସାରା କନସେପ୍ଟ ରହୁଛି। ସୋ ସବୁ କିଛି କଭର୍ କରିବାକୁ ପଡ଼ିବ ଏବଂ ତେଣୁ ଆଜିଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ସୋ ଦେଖ, ପ୍ରଥମେ ଆମେ ଯେଉଁ ଟ୍ରିକ୍ ଦେଖିବା, ନିଶ୍ଚିତ ତାପରେ ତୁମର ପୂର୍ବବର୍ଷ କୋଶ୍ଚିନ୍ ଆସିସାରିଛି, ତ ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ସଲ୍ଭ କରିବା। ଓକେ, ସୋ ଏଇସବୁ ଟ୍ରିକ୍ ଶିଖିଲେ ତୁମେ ନିଶ୍ଚିତ ଭାବରେ ପରୀକ୍ଷାରେ କୋଶ୍ଚିନ୍ ଗୁଡ଼ିକ ଜଲ୍ଦି କରିପାରିବ। କେତେ କୋଶ୍ଚିନ୍ ଯଦି ତୁମେ ଅଳ୍ପ କିଛି ମିନିଟ୍ରେ କରିଦେଉଛ, ସବୁ କୋଶ୍ଚିନ୍ କଲାବେଳକୁ ତୁମେ ମାନେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବ ଏବଂ ମ୍ୟାକ୍ସିମମ୍ କୋଶ୍ଚିନ୍ କରେକ୍ଟ କରିକି ଆସିପାରିବ। ସୋ ସମସ୍ତେ ନିଶ୍ଚିତ ଭାବରେ ତୁମେ 60ରୁ 60 କୋଶ୍ଚିନ୍ ଠିକ୍ କରିବାକୁ ଏବେଠାରୁ ଲକ୍ଷ୍ୟ ରଖ, ଯେମିତିକି ତୁମେ ପରୀକ୍ଷାରେ ଭଲ କରିବ। ଓକେ, ସୋ ଆଜିର ଏ ଭିଡ଼ିଓରେ ଆମେ ତୁମ ଦେଖିବା ଗୁଣନୀୟକ ସଂଖ୍ୟା ବା ଉତ୍ପାଦକ ସଂଖ୍ୟା ତୁମେ କେମିତି କାଢ଼ିବ। ଓକେ, ତ ଦେଖ, ତୁମର 525ର ଉତ୍ପାଦକ ସଂଖ୍ୟା କେତେ? ଏଇଟା ଯଦି ମୁଁ ତୁମକୁ କହୁଛି ତୁମେ କେମିତି କାଢ଼ିବ? ଉତ୍ପାଦକ ମାନେ କ'ଣ? ଦେଖ, 20ର ଉତ୍ପାଦକ କ'ଣ ରହିବ? 1 ତ ସବୁ ସଂଖ୍ୟାର ଗୁଣନୀୟକ 1, ଆଉ ସେଇ ସଂଖ୍ୟା ନିଜେ ନେଇଯିବ, ନୁହେଁ କି? ତା ବାଦ 2 ହେଇପାରିବ, 4, 5, 10 ବି ହେଇଯିବ, ନୁହେଁ କି? ତ ଏଇସବୁ ସଂଖ୍ୟା ଗୁଡ଼ିକ ତୁମର 20ର ଗୁଣନୀୟକ ରହିବ। ଦେଖ ପିଲାମାନେ, ଏଠି ତୁମର ଯେହେତୁ ଏଇଟା ଛୋଟ ସଂଖ୍ୟା ଥିଲା, ଆମର ଗୁଣନୀୟକ ସଂଖ୍ୟା ଆମେ ଲେଖିଦେଲେ, କିନ୍ତୁ ଏଠି ମୁଁ ତୁମକୁ ପଚାରିଛି ଯେ 525ର ଉତ୍ପାଦକ ସଂଖ୍ୟା କେତେ ହେବ? ବହୁତ ବଡ଼ ସଂଖ୍ୟାଟେ, ତ କେମିତି କରିବା ଏଇଟା? ତାହେଲେ ଦେଖ, 525କୁ ପ୍ରଥମେ 5ରେ କାଟିଲ, କେତେ ଆସିଲା? 105। ପୁଣି 5 କାଟିଲ, କେତେ ଆସିଲା? 21। 21କୁ ଯେତେବେଳେ 3ରେ କାଟୁଛ ଆସୁଛି 7, ନୁହେଁ କି? ତାହେଲେ ଏଠି ତୁମର 525କୁ କ'ଣ ଲେଖା ହେଲା ନା 5 ଗୁଣନ 5 ଗୁଣନ 3 ଗୁଣନ 7। ତାହେଲେ ଆମେ କେତେ ଲେଖିଲେ? 5ର ସ୍କୋୟାର ଗୁଣନ 3 ଟୁ the power 1 ଗୁଣନ 7 to the power 1। ତାହେଲେ ଏତିକି ଲେଖିଦେବ। ତାପରେ କ'ଣ କରିବ ନା ଘାତରେ 1 ମିଶେଇକି ଗୁଣନ କରିବ। ବୁଝିପାରୁଛ? ଘାତରେ 1 ମିଶେଇବ ମାନେ ଦେଖ, ମନେକର a to the power m ମୁଁ ଲେଖୁଛି, ଏଇଟା ତୁମର କ'ଣ? ଏଇଟା ହେଉଛି ତୁମର ଆଧାର, ଏମ୍ ହେଉଛି ତୁମର କ'ଣ ନା ଘାତ। ତାହେଲେ ଏଠି ଦେଖ, ଏଠି 2 ତୁମର କ'ଣ ତାହେଲେ ଘାତ, 1 ଆଉ 1, ସବୁଥିରେ ଦେଖ ମୁଁ 1 ମିଶେଇଛି, 2 ଯୁକ୍ତ 1, 1 ଯୁକ୍ତ 1 ଏବଂ 1 ଯୁକ୍ତ 1। ତାହେଲେ ଏଇଟା ଆସିଲା 3 2 2, ତିନିଟା ଯାକ ଗୁଣନ କରିଦିଅ, ତ 3 ଦୁଗୁଣେ 6 ଦୁଗୁଣେ 12। ତାହେଲେ 525ର ଟୋଟାଲ ଉତ୍ପାଦକ କେତେଟା ଆସିଲା? 12ଟି ହେଲା। ତ ଏଇଭଳି କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିଯାଏ, ଯଦି ଆସୁଛି ତାହେଲେ ଠିକ୍ କରିକି ଆସିବ ପିଲାମାନେ। ସୋ ଅଲଗା କିଛି ସଂଖ୍ୟା ଦେଇଥିଲେ ବି ତୁମେ ଏମିତି ହିଁ ଫାଷ୍ଟ କରିବ, ପ୍ରଥମେ ତାର ଉତ୍ପାଦକୀକରଣ କରିକି ଦେବ ଏବଂ ତା ପାୱାରରେ 1 1 ମିଶେଇକି ଯେତିକି ପାୱାର ଆସୁଥିବ, ମାନେ ମନେକର 4ଟା ଆସୁଛି, ସବୁଥିରେ 1 1 ମିଶେଇ ଦେବ, ତାପରେ ତାକୁ ଗୁଣିଦେବ, ଏତିକି ତ କଥା। ଦେଖ ପିଲାମାନେ, ଯଦି ତୁମକୁ ପଚାରିଛି ଯେ 1496ର ଅଯୁଗ୍ମ ଗୁଣନୀୟକ ସଂଖ୍ୟା କେତେ, ଅଯୁଗ୍ମ ଗୁଣନୀୟକ ତୁମେ କେମିତି କାଢ଼ିବ? ପ୍ରଥମେ ସେୟା କରିବ ଉତ୍ପାଦକୀକରଣ। ତ 1496 ମୁଁ ଲେଖିଲି, ତାକୁ ଫାଷ୍ଟ 2ରେ କାଟିଲି, କାରଣ ଯେହେତୁ ଯୁଗ୍ମ ସଂଖ୍ୟା 2ରେ କଟିଯିବ, ତ ଆସିଲା 748। ପୁଣି ଯୁଗ୍ମ ସଂଖ୍ୟା 2ରେ କଟିବ, 2ରେ କାଟିଲେ ଆସିଲା 374। ପୁଣି 2ରେ କଟିଯିବ, 2ରେ କାଟିଲେ କେତେ ଆସୁଛି? 1, 17 ହେଲେ 8, 14, 187। ନେକ୍ସଟ ଯଦି ଦେଖିବା 187 ଆମେ ଦେଖ 11 ଦ୍ୱାରା ହିଁ କାଟିପାରିବା, 3 କି 5 କି 2ରେ କଟିବନି, 11 କାଟିଲେ ଆସିଯିବ 17। 17 ଯେହେତୁ ଗୋଟେ ମୌଳିକ ସଂଖ୍ୟା, ତାହେଲେ ଆମେ ଫର୍ଦର ଆଉ ତାକୁ ଫ୍ୟାକ୍ଟରାଇଜ୍ କରିବା ନାହିଁ। ତ ବର୍ତ୍ତମାନ 1496 ତୁମର ଆସିଗଲା।
2 ଟୁ the power Q ଗୁଣନ 11 ଟୁ the power 1 ଗୁଣନ 17 two the power 1। ତାହେଲେ ଯେହେତୁ ଆମେ ଅଯୁଗ୍ମ ଗୁଣନୀୟକ ସଂଖ୍ୟାଟି କାଢ଼ୁଛନ୍ତି, ଆମେ ତୁମର 2 ଟୁ the power କ୍ୟୁଟାକୁ କନସିଡ଼ର କରିବା ନାହିଁ। ଯେତେବେଳେ ବି ତୁମକୁ ଅଯୁଗ୍ମ ଗୁଣନୀୟକ ସଂଖ୍ୟା ପଚାରିଥିବ, ତୁମେ 2ର ପାୱାରଟାକୁ କାଟିଦେବ। ଓକେ, ବୁଝିପାରୁଛ ତ? 2ର ପାୱାର ଯାହା ବି ଥିବ କାଟିଦେବ, କାରଣ 2 କ'ଣ ତୁମର ଯୁଗ୍ମ ସଂଖ୍ୟା ନା। ତ ଆମେ ଯେତେବେଳେ ଅଯୁଗ୍ମ ଗୁଣନୀୟକ ସଂଖ୍ୟା ଦେଖିବା, ଆମେ 2ର ପାୱାରଟାକୁ ନେବା ନାହିଁ। ତ ଯେହେତୁ ତୁମର 11ଟା ଅଯୁଗ୍ମ ଅଛି, 17ଟା ଅଯୁଗ୍ମ ଅଛି, ତାର ପାୱାରକୁ ଦେଖ କେତେ କେତେ ଅଛି, 1 ଆଉ 1। ତାହେଲେ 1ରେ ଆମେ 1 ମିଶାଇଲେ, 1ରେ ଆମେ 1 ମିଶାଇଦେଲେ, ତ 2 ଗୁଣନ 2 ତୁମର 4ଟି ଉତ୍ପାଦକ ଏମିତି ଅଛି 1496ର ଯେଉଁଟାକି ଅଯୁଗ୍ମ। ଏଇଠୁ ଦେଖିକି ବି ତୁମେ ଜାଣିପାରିବ, ଗୋଟେ ତୁମର 11 ହେଇଯିବ, ଗୋଟେ 17 ହେଇଯିବ, ଗୋଟେ 187 ହେଇପାରିବ, ନୁହେଁ କି, ଏବଂ 1 ଗୋଟେ ହେଇପାରିବ। ଏଇ ଚାରିଟା ହିଁ 1496ର ଅଯୁଗ୍ମ ଗୁଣନୀୟକ ହେବେ। ତ ଯଦି ଆମକୁ ଯୁଗ୍ମ ଗୁଣନୀୟକ କଥା ପଚାରିଥିବ, ଆମେ କେମିତି କରିବା ନା, ଦେଖ ମୋଟ ଗୁଣନୀୟକ କେତେ ହେଇଯିବ? ମୋଟ ଗୁଣନୀୟକ ସଂଖ୍ୟା ଏଠି ଆମର ଏଇ 3ରେ 1 ମିଶାଇ ଗୁଣିବାକୁ ପଡ଼ିବ। ଓକେ, 3 ପ୍ଲସ୍ 1 ଗୁଣନ 1 ପ୍ଲସ୍ 1 ଗୁଣନ 1 ପ୍ଲସ୍ 1, ଇଏ କେତେ ହେଲା? 4 ଗୁଣନ 2 ଗୁଣନ 2 କେତେ ହେବ? 16। ତାହେଲେ ଟୋଟାଲ ଉତ୍ପାଦକ ସଂଖ୍ୟା 1496ର ହେଉଛି ତୁମର 16। ତା ଭିତରୁ ତୁମର ଅଯୁଗ୍ମ ଗୁଣନୀୟକ କେତେଟା? 4ଟା। ତାହେଲେ ଯୁଗ୍ମ ଗୁଣନୀୟକ କେତେଟା ହେବେ? ଯୁଗ୍ମ ତୁମର ଆସିଯିବ 16 ମାଇନସ୍ 4, that is 12। ଏମିତି କରିଦେଇପାରିବ, ବୁଝିହେଲା? କିମ୍ବା ସେଥିପାଇଁ ବି ଆମର ଗୋଟେ ଫର୍ମୁଲା ରହୁଛି, ସେଇଟା ବି ଆମେ ପରବର୍ତ୍ତୀ କୋଶ୍ଚିନ୍ରେ ଦେଖିବା। ଓକେ, ଦେଖ ପିଲାମାନେ, ଏଠି ତ ମୁଁ ଦେଇଛି 1500ର ଯୁଗ୍ମ ଗୁଣନୀୟକ ସଂଖ୍ୟା କେତେ ହେବ ସେଇଟା ପଚାରିଛି। ତ ଫାଷ୍ଟ ଆମେ କ'ଣ କରିବା ନା 1500କୁ ଫ୍ୟାକ୍ଟରାଇଜ୍ କରିଦେବା। 1500କୁ 2ରେ କାଟିଲେ କେତେ? 750। ପୁଣି 2ରେ କଟିବ, 2ରେ କଟିଲେ ହେବ 375, ନୁହେଁ କି? ଏହାକୁ 3ରେ କାଟିଦିଅ, 125। 125 5ରେ କଟିବ ତ 25, ପୁଣି 5 କଟିଯିବ 5। ତାହେଲେ 1500କୁ ଫ୍ୟାକ୍ଟରାଇଜ୍ କଲା ପରେ ଆମର କେତେ ଆସିଲା ନା 2ର ସ୍କୋୟାର, 3 ତୁମର ଥରେ ଅଛି, 5 ତୁମର 3 ଥର ଅଛି। ତାହେଲେ ଯୁଗ୍ମ ଗୁଣନୀୟକର ଘାତଟାକୁ ନେବାନି, ବୁଝି ହେଉଛି? ଦେଖ, ଯୁଗ୍ମ ଗୁଣନୀୟକ ଏଠି କାଢ଼ିବା ତ ଯୁଗ୍ମ ଗୁଣନୀୟକ ଘାତଟା ନେବା, କାହିଁକି ସେଠି ଅଯୁଗ୍ମଟା ନେଲାବେଳେ ତୁମେ ଯୁଗ୍ମ ସଂଖ୍ୟାଟା ନେଉନଥିଲ। କିନ୍ତୁ ସବୁବେଳେ ମନେ ରଖିବ ଯେ ଏଇଠି ଯେଉଁ ଯାହା ବି ପାୱାର ଥିବ ସେତିକି ନେବ, ହେଲା, ସେତିକି ନେବ, 1 ମିଶାଇବ ନାହିଁ। ଏଇଟା ମନେ ରଖ, 1 ତୁମର ଯେଉଁ ମିଶାଅ ସେଇଟା ମିଶାଇବନି। ଏଇଟା ନୋଟ୍ ଡାଉନ୍ କରିଥିବ ପିଲାମାନେ। ତ 2ର ପାୱାର ମନେକର ଏଠି 3 ଥିବ, 3 ଲେଖିବ, 3 ପ୍ଲସ୍ 1 କରିବ ନାହିଁ। ତ ଏଠି ଆମର 2 ଅଛି ତ 2 ଲେଖିଲି, ଏଠି 1 ଅଛି ତ 1 ପ୍ଲସ୍ 1 ଲେଖିଲି, ବୁଝି ହେଉଛି? 2 ଲେଖିଲି, ତାପରେ 1 ପ୍ଲସ୍ 1 ଲେଖିଲି। ଏଠି ତୁମର 3 ଥିଲା ତ ଏଠି ତୁମର 3 ପ୍ଲସ୍ 1 ଲେଖିଲି। ତ ଏ କେତେ ହେବ ନା 2 ଗୁଣନ 2 ଗୁଣନ 4, 2 ଦୁଗୁଣେ 4 ଚଉ 16। ତାହେଲେ 1500ର ଯୁଗ୍ମ ଗୁଣନୀୟକ ସଂଖ୍ୟା 16 ରହିବ। ଓକେ, କିମ୍ବା ମୋଟ ଗୁଣନୀୟକ କାଢ଼ିକି ତୁମେ ଅଯୁଗ୍ମ ଗୁଣନୀୟକ କାଢ଼ିକି ଅଯୁଗ୍ମ ଗୁଣନୀୟକ ମାଇନସ୍ କରିଦେଲେ ବି ମିଳିପାରିବ। ସୋ ବୁଝିଗଲ କଥାଟି? ଯଦି ତୁମକୁ ଯୁଗ୍ମ ଗୁଣନୀୟକ ସଂଖ୍ୟା ପଚାରିଛି, ତୁମର 2ର ଯେତିକି ପାୱାରଟା ଥିବ ସେଇଟା ସେମ୍ ଲେଖିବ, ସେଥିରେ 1 ମିଶାଇବନି। କିନ୍ତୁ ଅଲଗା ଯାହା ଥିବ, ଅଲଗା ଯେଉଁ ଅଯୁଗ୍ମ ଉତ୍ପାଦକ ଅଯୁଗ୍ମ ଗୁଡ଼ିକ ଥିବ ତାର ପାୱାରରେ 1 ମିଶାଇକି ଟୋଟାଲ୍ ଗୁଣିକି ଆନ୍ସର୍ କାଢ଼ିଦେବ। ବୁଝିହେଲା ତ? ସୋ ଏଇଭଳି କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିଯାଉଛି। ସୋ ଏଇସବୁ କନସେପ୍ଟ ନିଶ୍ଚିତ ଭାବରେ ତୁମେ କପିରେ ନୋଟ୍ ଡାଉନ୍ କରିଦିଅ ଏବଂ ରିଭାଇଜ୍ ମଧ୍ୟ କରିନିଅ। ସୋ ମୁଁ ଆଶା କରୁଛି ଏଇସବୁ ଟ୍ରିକ୍ ତୁମେ ବୁଝିଯାଇଥିବ। ସୋ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ସହିତ ଏଇ PDFଟି ମଧ୍ୟ ସେଇଠି ଯାଇକି ଦେଖିନେବ। ସୋ ଯଦି କିଛି ତୁମର ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଓକେ, ସୋ 2025 ଏକ୍ଜାମ୍ ଯେଉଁମାନେ ବି ତୁମେ ଆପିୟର ହେବାକୁ ଯାଉଛ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏଇଭଳି ଭାବରେ ଆମେ ନେକ୍ସଟ ପାର୍ଟରେ ଏହାର ପରବର୍ତ୍ତୀ ସବୁ ଯାହା ସବୁ ଟ୍ରିକ୍ ରହୁଛି, ଏବଂ ତୁମେ କିପରି ସବୁ କୋଶ୍ଚିନ୍ ଗୁଡ଼ିକ ଦ୍ରୁତ ଉପାୟରେ ସଲ୍ଭ କରିପାରିବ ସେଗୁଡ଼ିକ ଦେଖିବା। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ best of luck. Thank you.